ଏନ୍କେ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ବାହାଡ଼ଝୋଲା ମାଣିକପାଟଣା ବ୍ୟାଙ୍କ ସାହି। ସେ ହ୍ୟାଣ୍ଡିକ୍ୟାପ୍ଟ ଥିବାରୁ ତାଙ୍କର ଦୁଇ ଥର ଇନ୍ଦିରାବାସ ଘର ଆଜି କଟିଯାଇଛି। ସେ ବର୍ତ୍ତମାନ ଆମକୁ ଅଭିଯୋଗ କରିଛନ୍ତି ଯେ ତାଙ୍କର ଦୁଇଥର ଘର ଆସି କଟିଯାଇଛି। ସେ ମ୍ୟାଡ଼ାମ୍, ସେ ବି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କର ମଧ୍ୟ 75% ହ୍ୟାଣ୍ଡିକ୍ୟାପ୍ଟ ଅଛି। ଆମେ ସେ ମ୍ୟାଡ଼ାମ୍ ଠାରୁ କିଛି ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ବନିତା ସାହୁ।
କ'ଣ ହେଇଛି ଆପଣଙ୍କ ଅଭିଯୋଗ?
ମୋର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି। ମୋର ଇନ୍ଦିରାବାସ ଦୁଇ ଦୁଇ ଥର ଆସିଲାଣି, ମୋର କାଟି କାଟି ଦେଉଛନ୍ତି ବାହାରଝୋଲା ପଞ୍ଚାୟତରେ। ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ଭୋଳା ବାବୁ, ଏମିତି ଅନେକ ଲୋକମାନେ ଯେଉଁ ଅଛନ୍ତି, କାଟି କାଟି ଦେଉଛନ୍ତି ପଇସା ଖାଇକିରି। ମୋର ବାହାରଝୋଲାରେ ନାଁ ରହୁଛି, ପଞ୍ଚାୟତରେ ଲିଷ୍ଟରେ ନାଁ ରହୁଛି, ଆଉ କାନ୍ଥରେ ବି ନାଁ ବୋର୍ଡ଼ ବାଡ଼ା ହେଇଥାଉଛି। ଆଉ ଥରେ ଯେତେବେଳେ ଘରକୁ ଯେତେବେଳେ ଯାଇସାରିଲା ପରେ, ଯାଇଲା ପରେ ଯେତେବେଳେ ଗଲେ, ସେଠି ନାଁ ନଥାଉଛି। ସରପଞ୍ଚକୁ ପଚାରିଲେ ତାଙ୍କେ କହୁଛନ୍ତି କି ଲିଷ୍ଟରେ ନାଁ ନାହିଁ, ଏଇଠୁ କାଟି ଦେଉଛନ୍ତି ନା ଉପରୁ ଅର୍ଡ଼ର ଆସିଛି, ଏଥିରେ ନାଁ ନାହିଁ, ଏଇଠୁ କାଟି କାଟି ଦେଉଛନ୍ତି।
ତମେ ୟାର ଉପର ଅଫିସର କାହାକୁ ଭେଟିଛ? କଲେକ୍ଟର କି କାହା ପାଖକୁ ଯାଇକି ଅଭିଯୋଗ କରିଛ?
ବିଡ଼ିଓ ପାଖକୁ ଯାଇଥିଲେ। ବିଡ଼ିଓ ପାଖରୁ ଇଏ କରିକି ତାପରେ ଯାଇଥିଲେ କଲେକ୍ଟର ଅଫିସକୁ। କଲେକ୍ଟର ଅଫିସରେ ବି ସାର୍ ଦେଇଥିଲେ, ଲେଖା ଦେଇଥିଲେ, ସିଗ୍ନେଚର କରିକି ଦେଇଥିଲେ, ଏଥିରେ ତାଙ୍କୁ ଦିଆଯାଉ ବୋଲିକି, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି ବୋଲି। ଆଉ ମୋ ଶ୍ୱଶୁର ଘର ସିନା ଅଛନ୍ତି, ମୋର କିଛି ନାହିଁ, ବିଲ ନାହିଁ କି ଘର ନାହିଁ। ଏଠେଇ ମୋର ଜାଗା ଟିକେ ଯେଉଁ ଅଛି, ସେଇ ଜାଗା ଟିକକ ଖାଲି ପଡ଼ିଛି। ଏଇଟା ଶ୍ୱଶୁରର ଜାଗାରେ ଆମେ ଆସିକି ଅଛୁ ଏବେ କିଛି ଦିନ ହେଲା। ଘର ଭଡ଼ା କରିକି ଯାଇକି ରହୁଥିଲୁ।
ଘର ଭଡ଼ା କରିକି ରହୁଛନ୍ତି। ବର୍ତ୍ତମାନ ଆପଣଙ୍କୁ କୌଣସି ସୁବିଧା ବା ଇନ୍ଦିରାବାସରୁ ଆପଣ ବଞ୍ଚିତ ରହିଛନ୍ତି?
ଦିଆଯାଏ ଆଜ୍ଞା।
ଯଦି ଆଗାମୀ ଦିନରେ ଆପଣଙ୍କୁ ଯଦି ଇନ୍ଦିରାବାସ ନ ଦିଆଯାଏ, ଆପଣ ଏହା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କ'ଣ କରିବେ?
ଆଗକୁ ଯଦି ଏଇଟା ଯଦି ନ ଦିଆଯାଉ, ତାହେଲେ ମୁଁ ସେଠି ପଞ୍ଚାୟତରେ ଯାଇକିରି ସେଠି ବସିକି ରହିବି। ଯଦି ଦିଅନ୍ତି, ମୁଁ ସେଠୁ ଉଠିକି ଆସିବି। ମୋତେ ଯଦି ଏଥିରୁ କାହିଁକି ଇଏ କରୁଛନ୍ତି?
ଧାରଣା ଦେବେ ଆପଣ?
ହଁ।
ଠିକ୍ ଅଛି।